ରାଏଜନେ ଖରା ତାତି ସାଙ୍ଗେ ଗୁଲଗୁଲି ଲୋକ୍ ମାନକୁ କଲ୍ବଲ୍ କରି ଦଉଛେ। ୪ ଦିନ୍ ହେଲା ଭବାନୀପାଟନା ସହରେ ଜୁଏ ହୁଲା ପଡ଼ଲା ବାଗିର ଖରା ହେଉଛେ। ଖରାନୁ ଟିକେବି ନିସ୍ତାର୍ ନାଏନା। 45 ଡିଗ୍ରୀ ଉପରେ ଖରା ହେଉଥିବାର୍ ଲାଗି ରାସ୍ତାଘାଟ୍ ସବୁ ଶୁନ୍ସାନ୍ ହେଇ ପଡୁଛେ। ରାସ୍ତାନେ ଗଲା ଆଏଲା ବେଲେ ଯେନୁ ଥଣ୍ଡା ପାଏନ୍, ଲସି, ସରବତ୍ ମିଲୁଛେ, ସେଠାନେ ଲୁକଙ୍କର୍ ଭିଡ୍ ଦେଖବାର୍ କେ ମିଲୁଛେ।
ସରବତ ପାଣି ପିଉଛୁଁ ଆରୁ ଆଇସ୍କ୍ରିମ୍ କିମ୍ବା ତିନ ପକେଇ କରି ଖାଉଛୁଁ, ନହେଲେ ତ ଥେଇ ନାଇଁ ପାରବାର୍।
ଏତେ ପରିମାଣରେ ଖରା ଦୀର୍ଘ 2-3 ଦିନ ହେଲା କଣ୍ଟିନ୍ୟୁ 45 ଡିଗ୍ରୀ ଉପରେ ଖରା ରହୁଛେ, ଯେନ୍ଟାକି ବାହାରକେ ବାହାରବାର୍ ଲାଗି ବି ବହୁତ ମୁସ୍କିଲ ହେଇଯାଉଛେ। ବିନା ହେଲମେଟ୍ରେ 8ଟା ପରେ ପରେ ଆଉ ବାହାରି ନି ହେବାର୍ ବାହାରକେ, ବିନା ହେଲମେଟ୍ରେ ବାହାରି ନି ହେବାର୍। ଆପଣକେ ପୁରା ସାଙ୍ଗେ ଥଣ୍ଡା ପାଣି ବୋତଲ ନେବାକେ ପଡ଼ୁଛେ। ମୁଇଁ ତ କହେମି 8ଟା 9ଟା ପରେ ପରେ ବିଲକୁଲ ବାହାରକେ ବାହାରି ନାଇଁ ହେବାର୍।
ଖରାକେ ଦେଖିକରି ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାକେ ଅରେଞ୍ଜ ଆର୍ ୟେଲୋ ୱାର୍ଣ୍ଣିଂ ଜାରି କରିଛେ ପାଣିପାଗ ବିଭାଗ। କଳାହାଣ୍ଡି ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରିଛେ ପାଣିପାଗ ବିଭାଗ। ସକାଲର 8 ବାଜିଗଲେ ରୋଡ ରାସ୍ତା ସବୁ ଖାଁ ଖାଁ, ଘରୁ ଭଟାକେ ବାହାରିବାଟା ମୁସ୍କିଲ ହେଇ ପଡୁଛେ। ବେଲବୁଡ଼ା 5-6 ବଜେ ତକ୍ ଖରା ନାଇଁ କମ୍ ହେବାର୍। ଖରା କମ୍ ହେଲେ ବି ବାହାରେ ଗରମ ହାୱା ଦେଉଛେ। ଗୁଲଗୁଲି ସବୁବେଲେ ଲାଗି ରହୁଛେ।
ଖରାରେ ଘରୁ ବାହାରି ନାଇଁ ହେବା। ଆମର୍ ଗରିବ୍ ଦୁଖୀ ଲାଗି ବହୁତ ପ୍ରୋବ୍ଲେମ୍ ଏ, କାମ୍ ଧନ୍ଦା କରି ନାଇଁ ପାର୍ବା ଆମେ। ଆଉ ଘରୁ ବାହାରିଲେ ବି ଆମେ ମୁହେଁ ସ୍କାର୍ଫ ବାନ୍ଧିକିନା, ଚଷମା ଲଗେଇକିନା ବାହାରିବାକେ ପଡ଼ୁଛେ। ମାନେ କେନ୍ସି ଜାଗା ନାଇଁ ଭଲସେ ଶାନ୍ତିରେ ରହି ନାଇଁ ହେବା, ବିନା କୁଲର୍ ଫ୍ୟାନ୍ରେ ଘରେ ରହି ନାଇଁ ହେବା। ତ ମୁଇଁ ଆଶା କର୍ମି ଆମର ଯେତେ ବି ବାହାରେ ବୁଲୁଛନ୍ ସମସ୍ତେ ପାଣି ଫାଣି ଭଲସେ ପିଅନ୍, ନାଇଁ ତ ଆମର ଅଂଶୁଘାତ ହେବାର୍ ବହୁତ ଚାନ୍ସ ଅଛେ।
ଖରାରେ ଲୋକମାନଙ୍କୁ ଆମେ କହୁଛୁ ନାଇଁ ବାହାର ବୋଲୁଛୁ, ସେମାନେ ବାହାରିବେ କାମରେ, କେଉଁଠି ଯାଉଛନ୍ତି, ବାଟ ହାଟରେ ପଡ଼ିଯାଉଛନ୍ତି, ପାଣି ସନଷ୍ଟ୍ରୋକ୍ ହେଉଛି ପାଣି ପାଇଁ।
ପଶ୍ଚିମ ଓଡ଼ିଶାନେ ଖରା ଅଏତ୍କା ହେଉଥିବା ଲାଗି ସତର୍କ ରହବାର୍ ଲାଗି ସରକାରୀ ହିସାବେ ସତର୍କ କରାଯାଇଛେ। ଭବାନୀପାଟନାନେ ବି ବହୁତ ଲୋକ୍ ଝାଉଁ ମାରବାର୍ ଲାଗି ହସ୍ପିଟାଲ ନ ଭର୍ତ୍ତି ହେଇଥିବାର ସୂଚନା ମିଲିଛେ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।